ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ସୁବର୍ଣ୍ଣପୁର ଜିଲ୍ଲା ବାଘଲପୁର ମୌଜାର ରକ୍ସା ଜ୍ୱରରେ ଶବ ଦାହକୁ ନେଇ ଗାଁ ଲୋକେ ବାରଣ କରୁଛନ୍ତି। କରୋନା ସଂକ୍ରମିତ ବ୍ୟକ୍ତିଙ୍କ ଶବ ଦାହକୁ ନେଇ ଗାଁ ଲୋକେ ତୀବ୍ର ବିରୋଧ କରିଛନ୍ତି। ଗାଁ ନିକଟରେ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ ବ୍ୟକ୍ତିମାନଙ୍କୁ ନେଇ ଜ୍ୱରରେ ଦାହ କରାଯାଉଛି। ମୃତକ ଓ ଶବ ଦାହ କରୁଥିବା ବ୍ୟକ୍ତିମାନେ କରୋନା କିଟ୍ ସବୁ ଏଣେତେଣେ ଫୋପାଡ଼ି ଦେଉଛନ୍ତି, ଯାହାକୁ ନେଇ ଗାଁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବିଗତ 4-5 ଦିନ ଆଗରୁ ଗୋଟେ ଶବଟେ ଦାହ କରିଥିଲେ, କରୋନା ପେସେଣ୍ଟଟେ, ଯେନ୍ଟାକି ମୁଁ ମୋର ଆବସେନ୍ସରେ ସେଟା ଆସିକରି ସେମାନେ ଦାହ କରି ସାରିଲା ପରେ ତାଙ୍କର କିଟ୍ ଗୁଡ଼ାକ ଫିକି ଦେଇକିରି ପଲାଲେ, ଯେନ୍ଟାକି ଲୋକେ କହୁଛନ୍ ଯେ ତାଙ୍କର ଶବ ବି ସମ୍ପୂର୍ଣ୍ଣ ଆକାରରେ ନାଇଁ ପୋଡ଼ିଥାଇ ସେମାନେ ପଲେଇଗଲେ। ତାରପରେ ତାର କିଛି ଦିନ ପରେ ଏବେ ମୁଁ ବିଡ଼ିଓଙ୍କୁ ଯାଇକରି କହିଲି, ବିଡ଼ିଓ ଆସିକି ସାନିଟାଇଜ୍ କଲେ। ତାରପରେ ଏଇ ଜାଗାରେ ଆଉ ଗୋଟେ ଶବ ଆଜି ଆସିକରି ଦାହ କରିଛନ୍ତି ବୋଲି ଗାଁ ବାଲେ ଆସିକରି ଅବଜେକ୍ସନ୍ କରିଛନ୍ତି।
ରକ୍ସା ଜ୍ୱରରେ ଗାଁ ଲୋକେ ଏକ ଘାଟରେ ସ୍ନାନ ଶୌଚ କରୁଥିବା ବେଳେ ଜ୍ୱରରେ ଅନେକ ଉଠା ଜଳସେଚନ ପ୍ରକଳ୍ପ ରହିଛି। ଫଳରେ ଲୋକଙ୍କ ଜ୍ୱରକୁ ଯାଆସ ଲାଗି ରହିଛି। ତେବେ ଜ୍ୱରର ତଳିମୁଣ୍ଡରେ ଏକ ନିଛାଟିଆ ଜାଗାରେ କରୋନା ସଂକ୍ରମଣରେ ମୃତ ବ୍ୟକ୍ତିଙ୍କ ଶବଦାହ କରିବାକୁ ଲୋକେ ଦାବି କରିଛନ୍ତି। ଗାଁ ଲୋକଙ୍କ ଦାବି ପରେ ସ୍ଥାନୀୟ ସରପଞ୍ଚ ତହସିଲଦାରଙ୍କ ପାଖରେ ଅଭିଯୋଗ କରିବା ସହିତ ଜାଗା ଚିହ୍ନଟ ପାଇଁ କହିଛନ୍ତି।
ସାର୍, ଇନ ନାଇଁ କରି ଯଦି ଅଲଗା କିଛି ଗୋଟେ ନିଛାଟିଆ ଜାଗା ଯଦି କରତେ ସୁବିଧା ହେତା ସାର୍। ସାର୍, ଆମେ ତ ସାର୍ 5-7 ଦିନ ତଳେ ବି ଗୋଟେ ଆଣିକରି ଏକ୍ସପାର୍ଟ କରିଦେଲେ, ତାଙ୍କୁ ଏଇନେ ଦାହ କରିଦେଲେ। ତାଙ୍କୁ ଆମେ ସମସ୍ତେ କହିଲୁ, ପ୍ରଶାସନ ତହସିଲଦାରଙ୍କୁ ସମସ୍ତେ ଜଣାଲୁ, କିନ୍ତୁ ମନା କଲା ସତ୍ତ୍ୱେ ବି ସେ ଆସିକରି ଫେର ଏଇନେ ସାର୍ ଦାହ କରୁଛନ୍।
ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।